ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ରାଉରକେଲାର ଦୁଇ ଓଡ଼ିଆ arrest. High profile drug peddler Shreyas Nair ସହିତ ଧରିଥିଲା ଏନ୍ସିବି। ରେଭ୍ ପାର୍ଟିରେ ଉଭୟ ଟାଣିଥିଲେ ଗାଞ୍ଜା। ତେଣେ ଶାହରୁଖଙ୍କ ପୁଅ ଆର୍ୟନଙ୍କ ମୋବାଇଲରୁ ମିଳିଲା ନିଶା ବେପାରର ବିଦେଶୀ ଲିଙ୍କ। ଥମୁନି ଲକ୍ଷ୍ମୀପୁର ଚାଷୀ ମୃତ୍ୟୁ ଝଡ଼। ଶାନ୍ତିଭଙ୍ଗ ଅଭିଯୋଗରେ ପ୍ରିୟଙ୍କା ଗାନ୍ଧୀ ଗିରଫ। ଘଟଣାସ୍ଥଳକୁ ଯିବାକୁ ମୋଦିଙ୍କୁ ଆହ୍ୱାନ। ଯୋଗୀ ସରକାର ଉପରେ ବର୍ଷିଲେ ଅଖିଳେଶ। ଏଣେ ପୁଅ ଗାଡ଼ି ମଡ଼ାଇବା ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଖଣ୍ଡନ। 15 ବର୍ଷ ପୁରୁଣା ଗାଡ଼ି ପଞ୍ଜୀକରଣ କଲେ ପଡ଼ିବ 8 ଗୁଣା ଅଧିକ ଫି। ଟ୍ରକ୍, ବସ୍ ଫିଟନେସ୍ ପାଇଁ 8 ଗୁଣା, ବାଇକ୍ ଲାଗି 1000, କାର୍ ଜିପ୍ ଫି 600ରୁ 5000କୁ ବୃଦ୍ଧି। 2022 ଏପ୍ରିଲରୁ ନୂଆ ନିୟମ ଲାଗୁ ପାଇଁ କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ବିଜ୍ଞପ୍ତି। ବାଲୁଗାଁ ବ୍ଲକ ବିଜେପି ସଭାପତିଙ୍କୁ ଆକ୍ରମଣ ମାମଲା। ବିଜେଡିରୁ ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ମିଳିଲାନି ଆଗୁଆ ଜାମିନ। ଶୁକ୍ରବାର ନିମ୍ନ କୋର୍ଟରେ ହାଜର ହୋଇ ବେଲ୍ ଆବେଦନ କରିବାକୁ ନିର୍ଦ୍ଦେଶ। ଶୀତରେ ସଂକ୍ରମଣ ଜଗିବାକୁ ସାନି କଟକଣା ବିରୋଧରେ ତେଜୁଛି ସ୍ୱର। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲେ କ୍ୟାଟରିଂ, ଲାଇଟ୍, ସାଉଣ୍ଡ ମାଲିକଙ୍କ ସହିତ ଫ୍ଲୋରିଷ୍ଟ। ସ୍ୱାସ୍ଥ୍ୟ ବିଭାଗ କହୁଛି ଆଗାମୀ 3 ମାସ ନିର୍ଣ୍ଣାୟକ। ସତର୍କତା ହିଁ କରୋନାକୁ ମାତ ଦେବାର ଉପାୟ। ମୋବାଇଲ ଟକ୍ ଟାଇମ୍ ଭଳି ଏଣିକି ବିଜୁଳି ବ୍ୟବହାର ପାଇଁ ଲାଗିବ prepaid smart meter. SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ନେଇ ବାଚସ୍ପତିଙ୍କ ସୂଚନା। ଏବଂ ମହାକାଶରେ ଶୁଭିବ light action sound. Hollywood film The Challenger shooting ପାଇଁ ରୁଷୀୟ କ୍ରୁ ମେମ୍ବରଙ୍କୁ ନେଇ ମହାକାଶକୁ ଗଲା ଅନ୍ତରୀକ୍ଷ ଯାନ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଚିତ୍ର ତୋଳି ଧରିବା ପରେ 17ରେ ପୃଥିବୀ ଫେରିବାର କାର୍ଯ୍ୟକ୍ରମ।